ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁର୍ରସିକା ଭୁବି ଭାବୁକାଃ। ଓଁ ନମୋ ଭଗବତେ ବାସୁଦେବାୟ। ହେ ମୋର ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଉ ଥରେ ଏହି ସମୟରେ ଆସନ୍ତୁ ଶୁଣିବା ଭାଗବତ ପାଠ ଗଳ୍ପରେ ଆରମ୍ଭ କରିବା। ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ, ସୂତମୁନିଙ୍କୁ ଶୌନକାଦି ଋଷିମାନେ ପଚାରୁଥିଲେ ଭାଗବତ ବିଷୟରେ ସବୁ। ତ ତାପରେ ସେ ସବୁ ଉତ୍ତର ଦେଇଥିଲେ, ବ୍ୟାସଦେବ କେମିତି ରଚନା କଲେ ସବୁ ବେଦ ପୁରାଣ, କେତେ ସବୁ କ'ଣ ରଚନା କରିଥିଲେ, ଭାଗବତ କେମିତି ରଚନା କରାହେଲା, ସେ ବିଷୟରେ ସେମାନେ କଥୋପକଥନ ଚାଲିଥିଲା। ଏବେ ଆମେ ଶୁଣିବା ବ୍ୟାସଦେବ ଯଦ୍ୟପି ନିଜର ବୁଦ୍ଧି ଓ ଶକ୍ତିକୁ ଲୋକ କଲ୍ୟାଣାର୍ଥେ ଲଗାଇଲେ, ତଥାପି ତାଙ୍କ ମନରେ ସନ୍ତୋଷ ଜାତ ହେଲା ନାହିଁ। ତାଙ୍କର ହୃଦୟର ଭାବ ବିଷଣ୍ଣ ହୋଇଯିବାରୁ ସରସ୍ୱତୀର ପବିତ୍ର ତଟରେ ଏକାନ୍ତରେ ବସି ଧର୍ମବେତ୍ତା ବ୍ୟାସଦେବ ମନେ ମନେ ବିଚାରପୂର୍ବକ ଭାବିବାକୁ ଲାଗିଲେ, ମୁଁ ନିଷ୍କପଟ ଭାବେ ବ୍ରହ୍ମଚର୍ଯ୍ୟାଦି ବ୍ରତ ପାଳନ ପୂର୍ବକ ବେଦ, ଗୁରୁଜନ ଓ ଅଗ୍ନିଙ୍କୁ ସମ୍ମାନ ଦେଇ ତାଙ୍କର ଆଜ୍ଞା ପାଳନ କରୁଛି। ପୁଣି ମହାଭାରତ ଭଳି ପୁରାଣ ରଚନା କରି ବେଦର ଗୂଢ଼ ଅର୍ଥକୁ ପ୍ରକଟିତ କରି, ଯାହାଦ୍ୱାରା ସ୍ତ୍ରୀ ଶୂଦ୍ରମାନେ ମଧ୍ୟ ନିଜ ନିଜର ଧର୍ମ ତଥା କର୍ମର ଜ୍ଞାନ ପ୍ରାପ୍ତ ହୋଇପାରିବେ। ମୁଁ ବ୍ରହ୍ମତେଜରେ ସମ୍ପନ୍ନ ତଥା ସମର୍ଥ ଥାଇ ସୁଦ୍ଧା ମୋର ହୃଦୟ ଅପୂର୍ଣ୍ଣ କର୍ମଯୁକ୍ତ ଭଳି କାହିଁକି ଜଣାଯାଉଛି? ବୋଧହୁଏ ମୁଁ ଭଗବତ ପ୍ରାପ୍ତି ହେଲା ଭଳି ଧର୍ମର ନିରୂପଣ କରିନାହିଁ, ଯାହାକି ପରମହଂସଙ୍କର ତଥା ସ୍ୱୟଂ ଭଗବାନଙ୍କର ପ୍ରିୟ ଅଟେ। ତାହା ହିଁ ମୋର ଅପୂର୍ଣ୍ଣତା ଭାବର କାରଣ ହୋଇପାରେ। କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ଏହିପରି ଭାବନାରେ ବିଷଣ୍ଣ ଥିଲାବେଳେ ଦେବର୍ଷି ନାରଦ ସେଠାରେ ବିରାଜମାନ ହେଲେ। ତାଙ୍କୁ ଆସିବାର ଦେଖି ବ୍ୟାସଦେବ ସହସା ଠିଆ ହୋଇପଡ଼ି ଦେବତାଙ୍କ ଦ୍ୱାରା ସମ୍ମାନିତ ହେଉଥିବା ନାରଦଙ୍କୁ ବିଧିପୂର୍ବକ ଆରାଧନା କଲେ। ଏତିକିରେ ଚତୁର୍ଥ ସ୍କନ୍ଧ ସରିଯାଇଛନ୍ତି, ଚତୁର୍ଥ ଅଧ୍ୟାୟ ସରିଯାଇଛନ୍ତି। ଏବେ ଆମେ ପୁଣି ଆରମ୍ଭ ଶେଷ କରିବା। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନେ ଚତୁର୍ଥ ଅଧ୍ୟାୟ। ଏବେ ଆମେ ଆରମ୍ଭ କରିବା, ଆସନ୍ତୁ ପଞ୍ଚମ ଅଧ୍ୟାୟ, ପ୍ରଥମ ସ୍କନ୍ଧର ପଞ୍ଚମ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ ଭଗବାନଙ୍କର ନାମ କୀର୍ତ୍ତନର ମହିମା ଓ ଦେବର୍ଷି ନାରଦଙ୍କର ପୂର୍ବଜନ୍ମ ଚରିତ୍ର। ସୂତ କହିଲେ, ବୀଣାପାଣି ଦେବର୍ଷି ନାରଦ ସେଠାରେ ଆନନ୍ଦରେ ଉପବେଶନ କରି ପାଶରେ ବସିଥିବା ମହର୍ଷି ବ୍ୟାସଦେବଙ୍କୁ ହସ ହସ ବଦନରେ କହିଲେ। ନାରଦ କହିଲେ, ମହାଭାଗ ବ୍ୟାସଦେବ, ଆପଣଙ୍କର ଶରୀର ଏବଂ ମନ ଉଭୟ ନିଜ ନିଜ କର୍ମ ଚିନ୍ତନରେ ସନ୍ତୁଷ୍ଟ ଅଛନ୍ତି ତ? ଅବଶ୍ୟ ଆପଣଙ୍କର ଜିଜ୍ଞାସା ଭଲ ଭାବେ ସମ୍ପନ୍ନ ହୋଇଯାଇଛି, କାହିଁକି ନା ଆପଣ ମହାଭାରତ ଭଳି ଏକ ମହାନ ଅଦ୍ଭୁତ ପୌରାଣିକ କାବ୍ୟ ରଚନା କରିଛନ୍ତି, ଯାହାକି ଧର୍ମାଦି ଚାରି ପୁରୁଷାର୍ଥରେ ପରିପୂର୍ଣ୍ଣ ଅଟେ। ଆପଣ ସନାତନ ବ୍ରହ୍ମତତ୍ତ୍ୱକୁ ଆଲୋଚନା କରି ଜାଣିଯାଇଛନ୍ତି। ତଥାପି ଆପଣ ଅକୃତାର୍ଥ ପୁରୁଷ ଭଳି ଅବଶୋଷ କରୁଥିବାର ଜଣାଯାଉଛନ୍ତି କାହିଁକି? ବ୍ୟାସଦେବ କହିଲେ, ଆପଣ ମୋ ବିଷୟରେ ଯାହା ସବୁ କହିଲେ ତାହା ଠିକ୍ ଅଟେ। ଏପରି ହୋଇ ମଧ୍ୟ ମୋର ହୃଦୟ ତୃପ୍ତ ହେଉନଥିବାର କାରଣ ମୁଁ ଜାଣିପାରୁନାହିଁ। ଆପଣଙ୍କର ଜ୍ଞାନ ଅଗାଧ ଓ ଆପଣ ସ୍ୱୟଂ ବ୍ରହ୍ମାଙ୍କର ମାନସପୁତ୍ର। ତେଣୁ ଏହାର କାରଣ ସମ୍ବନ୍ଧରେ ଆପଣଙ୍କୁ ପଚାରୁଛି। ହେ ଦେବର୍ଷି ନାରଦ, ଆପଣ ସମସ୍ତ ଗୋପନୀୟ ରହସ୍ୟକୁ ଜାଣନ୍ତି ଆଉ ପୁରାଣ ପୁରୁଷଙ୍କର ଉପାସନା କରୁଛନ୍ତି, ଯିଏକି ପ୍ରକୃତି ପୁରୁଷ ଦୁହିଁଙ୍କର ସ୍ୱାମୀ ଓ ଅସଙ୍ଗ ଭାବେ ରହି ମଧ୍ୟ ସଂକଳ୍ପ ମାତ୍ରେ ଗୁଣ ସବୁ ଦ୍ୱାରା ସଂସାରର ସୃଷ୍ଟି, ସ୍ଥିତି ଓ ପ୍ରଳୟ କରି ଚାଲିଛନ୍ତି। ଆପଣ ସୂର୍ଯ୍ୟଙ୍କ ଭଳି ତ୍ରିଲୋକରେ ଭ୍ରମଣ କରୁଛନ୍ତି।
ଏବଂ ଯୋଗବଳରେ ପ୍ରାଣବାୟୁ ସମ ସମସ୍ତଙ୍କ ଅନ୍ତରରେ ସାକ୍ଷୀ ରୂପେ ବିରାଜମାନ କରିଛନ୍ତି। ମୁଁ ଯୋଗାନୁଷ୍ଠାନ ଓ ନିୟମ ପାଳନ ଦ୍ୱାରା ପରବ୍ରହ୍ମ ତଥା ଶବ୍ଦବ୍ରହ୍ମ ବୁଦ୍ଧିଙ୍କୁ ପ୍ରାପ୍ତ ହୋଇ ମଧ୍ୟ ସେଠାରେ ଯାହା ଜଣାଅଛି ତାହା କୃପା କରି କୁହନ୍ତୁ। ନାରଦ କହିଲେ, ହେ ମହର୍ଷି! ଆପଣ ପ୍ରାୟ ଭଗବାନଙ୍କର ନିର୍ମଳ ଯଶଗାନ କରିନାହାନ୍ତି। ଯେଉଁ ଶାସ୍ତ୍ର ତଥା ଜ୍ଞାନ ଦ୍ୱାରା ଭଗବାନ ସନ୍ତୁଷ୍ଟ ହୁଅନ୍ତି ନାହିଁ, ତାହା ଅପୂର୍ଣ୍ଣ ବୋଲି କୁହାଯାଏ। ଆପଣ ଧର୍ମାଦି ପୁରୁଷାର୍ଥର ଯେପରି ନିରୂପଣ କରିଛନ୍ତି, ଶ୍ରୀକୃଷ୍ଣଙ୍କର ମହିମା ସେପରି ନିରୂପଣ କରିନାହାନ୍ତି। ରସ, ଭାବ, ଅଳଙ୍କାରାଦିଯୁକ୍ତ ବୀଣା ଦ୍ୱାରା ଜଗତକୁ ପବିତ୍ର କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କ ଯଶଗୁଣ ଯଦି ଗାନ ନ ହେଲା, ତେବେ ତାହା ଜୁଆଙ୍ଗ ଉଦ୍ଦେଶ୍ୟରେ ଉଚ୍ଛିଷ୍ଟ ପକାଇବା ସ୍ଥାନ କାକତୀର୍ଥ ସଦୃଶ ଅପବିତ୍ର ମନାଯାଏ। ଭଗବତ୍ ଚରଣାରବିନ୍ଦରେ ଆଶ୍ରିତ ପରମହଂସ ଭକ୍ତ ସେ ପ୍ରକାର ଶାସ୍ତ୍ରରେ ରମଣ କରନ୍ତି ନାହିଁ। ଏହାର ବିପରୀତ ଅର୍ଥ, ଯେଉଁ ଶାସ୍ତ୍ରରେ ରଚନା ସୁନ୍ଦର ଭାବରେ ନ ହୋଇ ଦୂଷିତ ପଦଯୁକ୍ତ ହୋଇଥାଇ ମଧ୍ୟ ତା'ର ପ୍ରତ୍ୟେକ ଶ୍ଳୋକ ଭଗବାନଙ୍କର ଯଶଗୁଣ ବର୍ଣ୍ଣନା କରୁଥିଲେ ତାହା ସମସ୍ତ ପାପ ନାଶ କରିଦିଏ। ତେଣୁ ସତ୍ପୁରୁଷ ଏହାକୁ ଶ୍ରବଣ, ଗାନ ତଥା କୀର୍ତ୍ତନ କରିଥାନ୍ତି। ନୈଷ୍କର୍ମ୍ୟ ହୋଇ ମଧ୍ୟ ଅଚ୍ୟୁତ ଭକ୍ତି ରହିତ ସାଧକ ଓ ନିର୍ମଳ ଜ୍ଞାନ ଅଶୁଭ ନାଶକ ହୋଇପାରେ ନାହିଁ। ପୁଣି ବେଦମାର୍ଗୋଚିତ ସାଧକର ପୁଣ୍ୟଫଳ ଭଗବତ୍ ଅର୍ପିତ ନ ହେଲେ ତାହା ଅକାରଣ ହୋଇଯାଏ। ହେ ମହାଭାଗ! ଆପଣଙ୍କ ଦୃଷ୍ଟି ଅମୋଘ ଓ କୀର୍ତ୍ତି।